ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନରେ କିଛି ଦିନ ହେଲା ବେଆଇନ ମଦ କାରବାର ହେଉଥିବା ନେଇ ଅଭିଯୋଗ ହେଉଥିଲା। ଏହାପରେ ଆଜି ଦୁଇଟି ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିଛି ପୋଲିସ। ସହରର ଅପର ବସ୍ଷ୍ଟାଣ୍ଡ ଓ କୋର୍ଟ ଷ୍ଟେସନ ଦୁଇଟି ସ୍ଥାନରେ ଚଢ଼ାଉ କରି 68 ଲିଟର ବିଦେଶୀ ମଦ ସମେତ 100ଟି ଦେଶୀ ମଦ ପ୍ୟାକେଟ୍ ଓ ଗୋଟିଏ ଫ୍ରିଜ୍ ଜବତ କରାଯାଇଛି। ଏ ଘଟଣାରେ ଛତ୍ରପୁର ସହରର ରମେଶ ଚନ୍ଦ୍ର ସାହୁଙ୍କୁ ଗିରଫ କରାଯାଇଛି। ଆଗକୁ ଏପରି ଚଢ଼ାଉ ଜାରି ରହିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ତ around 62 to 63 litre ଯେଉଁ ଏଇ ସ୍ପଟ୍ରୁ ମିଳିଛି, ଅନଅଥରାଇଜଲି ସେ ଷ୍ଟକ୍ କରିଥିଲେ ଆଉ ସେଲ୍ କରୁଥିଲେ। ତ ପୋଲିସ ଇନଫର୍ମେସନ୍ ଯେତେବେଳେ ଦେଲେ, ରିକ୍ୱିଜିସନ୍ କରିଥିଲେ ମାଜିଷ୍ଟ୍ରେଟ୍ର, ତ ମୁଁ ଆସିକିନା ପହଞ୍ଚିଥିଲି ଏଇଠି ଆଉ ସବୁ ସିଜ୍ ହେଇଥିଲା ଆଉ ପୋଲିସ ସିଜର ଲିଷ୍ଟ କରିକିନା ସିଜ୍ ଆଇଟମ୍କୁ PS ନେଇଯାଇଛନ୍ତି।
ସାର୍, ଆଗାମୀ ଦିନରେ ଚଢ଼ାଉ ଜାରି ରହିବ?
ଡେଫିନେଟଲି, ଏଇଟା ତ ପୋଲିସର ଲୁକ୍ ଆଉଟ୍। ସେ ଯେତିକି ଚଢ଼ଉ କରିବେ ସେତିକି ଅନଅଥରାଇଜ୍ ସେଲ୍ ଆଉ ଷ୍ଟକିଂ କମିବ। ତ definitely it's look out of police.